Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ବୃତ୍ତର ଅଙ୍କନ ଶିଖିବା ଓ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଆମେ ବୃତ୍ତ, ବୃତ୍ତର ବିଭିନ୍ନ ଅଂଶ ସେ ବିଷୟରେ ଟିକେ ଡିଟେଲ୍ସ ବୁଝିବା। ଏଇଠି ଦେଖ ପିଲାମାନେ, ପ୍ରଥମେ ଲେଖାଯାଇଛି ବୃତ୍ତ ଓ ବୃତ୍ତ ସମ୍ପୃକ୍ତ କେତେକ ଶବ୍ଦ। ପ୍ରଥମେ ଲେଖାଯାଇଛି ଗୋଟିଏ ବିନ୍ଦୁ ନେବା, କମ୍ପାସର ମୁନକୁ ସେ ବିନ୍ଦୁ ଉପରେ ରଖି ଗୋଟେ ବୃତ୍ତ ଅଙ୍କନ କରିବା, ଆଉ ସେ ବିନ୍ଦୁଟା ହେଲା ବୃତ୍ତର କେନ୍ଦ୍ର ବା କେନ୍ଦ୍ର ବିନ୍ଦୁ। ଏଠି ଦେଖ, ବୃତ୍ତର କେନ୍ଦ୍ର, ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏଇଟା ହେଲା କେନ୍ଦ୍ର ଓ, ଏଟା ହେଲା ବ୍ୟାସାର୍ଦ୍ଧ। ଯେକୌଣସି ବିନ୍ଦୁକୁ ଯୋଗ କଲେ ସେ ହେଲା ବ୍ୟାସାର୍ଦ୍ଧ। ଏଇ ଯୋଉ ଗାର ଗୁଡ଼ାକ ମୁଁ ଅଙ୍କନ କଲି, ଏ ସବୁ ହେଲା ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ତାମାନେ ପ୍ରତ୍ୟେକ ଜାଗାରେ କେନ୍ଦ୍ରକୁ ନେଇକିରି ଆଉ ବୃତ୍ତର ଧାରକୁ ଟଚ୍ କରିକିରି ଆମେ ଯୋଉ ଗାର ଗୁଡ଼ାକ ଟାଣିବା ସବୁ ହେଲା ବ୍ୟାସାର୍ଦ୍ଧ। O B, O C, O D, O E, ଆମେ ଏମିତି ଯାହା ବି ଅଙ୍କନ କରିବା ସବୁ ହେଲା ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ବ୍ୟାସର ଅର୍ଦ୍ଧ ହେଲା ବ୍ୟାସାର୍ଦ୍ଧ। ଏବେ ଦେଖ ଜ୍ୟା କ'ଣ? ଜ୍ୟା ହେଲା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁ, ଯେମିତି ବି ସି ଅଙ୍କନ କଲି, ସେମିତି ଆମେ ଆଉ ଅଲଗା ଜ୍ୟା ମଧ୍ୟ ଅଙ୍କନ କରିପାରିବା। ବୃତ୍ତ ଉପରେ ଯେକୌଣସି ଦୁଇଟାକୁ ଟଚ୍ କଲେ ସେଇଟା ହେଲା ଜ୍ୟା। ଏବେ ହେଲା କ'ଣ ବ୍ୟାସ କ'ଣ? କେନ୍ଦ୍ର ବିନ୍ଦୁଗାମୀ ଜ୍ୟାକୁ ବୃତ୍ତର ଗୋଟିଏ ବ୍ୟାସ କୁହାଯାଏ। ତାମାନେ ଜ୍ୟାଟା ଯଦି କେନ୍ଦ୍ର ଦେଇକି ଗଲା, ମାନେ ମଧ୍ୟରେ ଯେଉଁ ବିନ୍ଦୁ ଅଛି ଓ, ତାକୁ ଯଦି ଛୁଇଁକି ଗଲା, ତାହେଲେ ସେଇଟା ହେଲା ବ୍ୟାସ। ଏବେ ଦେଖ ଓ କ୍ୟୁ, ଏଇଟା ହେଲା ବ୍ୟାସାର୍ଦ୍ଧ, ମାନେ ବ୍ୟାସର ଯିଏ ଅଧା ବା ଅର୍ଦ୍ଧ ଆମେ ତାକୁ ବ୍ୟାସାର୍ଦ୍ଧ କହୁ। ଆମେ ଏଠି ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ତମେ ଆହୁରି ଭଲସେ ବୁଝିପାରିବ। ମନେକର ଏଠି ଦେଖ ସୂତ୍ରଟା, ବୃତ୍ତର ବ୍ୟାସର ସୂତ୍ର ହେଲା 2 ଗୁଣନ 2 ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ ହେଲା ବ୍ୟାସର ଅର୍ଦ୍ଧ। ଯଦି କୌଣସି ପ୍ରଶ୍ନରେ ଆମକୁ ବ୍ୟାସ ନିର୍ଣ୍ଣୟ କରିବାକୁ କୁହାଯାଇଛି, ବ୍ୟାସାର୍ଦ୍ଧ ଦିଆଯାଇଛି, ଆମେ ବ୍ୟାସାର୍ଦ୍ଧରେ 2 ଗୁଣିଦେବା। ମନେକର ଓ କ୍ୟୁ ହେଲା ବ୍ୟାସାର୍ଦ୍ଧ, ଆର ମାପ ମନେକର ହେଲା 5 ସେମି। ଆମକୁ ପି କ୍ୟୁ ବ୍ୟାସର ମାପ ମନେକର ବାହାର କରିବାକୁ ବା ଦୈର୍ଘ୍ୟ ବାହାର କରିବାକୁ କୁହାଯାଇଛି, ତାହେଲେ ପି କ୍ୟୁ କେତେ ହେବ? 5 ଗୁଣନ 2, ଦୁଇଟା 5 ମିଶିଲେ ବ୍ୟାସ ହେଇଯିବ। ତାମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ବ୍ୟାସ, ମିଶିକି ହେଲା 10। ଏବେ ଦେଖ ପିଲାମାନେ, ବୃତ୍ତର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ, ଉପରିସ୍ଥ କ'ଣ? ବହିର୍ଦେଶ ମାନେ ଯିଏ ବାହାରେ ରହିଲେ, ଯେମିତିକି N M, D B C A, ଏମାନେ ହେଲେ ଉପରିସ୍ଥ, ବୃତ୍ତ ଉପରେ ଯେଉଁମାନେ ରହିଲେ, ବୃତ୍ତର ଧାରରେ ଯିଏ ରହିଲେ। ବୃତ୍ତର ଭିତରେ ଯେଉଁମାନେ ରହିଲେ ସେମାନେ ହେଲେ ଅନ୍ତଃସ୍ଥ। ଏବେ ଦେଖ ବୃତ୍ତର ଚାପ କ'ଣ? ପିଲାମାନେ ଏଇ ଚିତ୍ରରେ ଏ ବି ହେଲା ଗୋଟେ ଜ୍ୟା, ଏ ସି ବି ଏଇଟା ହେଲା ବୃତ୍ତର ଚାପ। ଏଇଠି ଦେଖ ଲେଖାଯାଇଛି ବୃତ୍ତର ଏ ସି ବି ଅଂଶକୁ ବୃତ୍ତର ଏକ ଚାପ କୁହାଯାଏ। ଏହାକୁ ଏ ସି ବି ସଂକେତ ବା ଗୋଟେ ଅର୍ଦ୍ଧଚନ୍ଦ୍ର ସଂକେତ ଭଳିଆ ହେଇ ରିପ୍ରେଜେଣ୍ଟ କରାହୁଏ। ଆମେ ସେମିତି ଏଠି ଆଉ ଗୋଟେ ଚାପ ଅଙ୍କନ କରିପାରିବା। ପିଲାମାନେ ଦେଖ, ଏ ସି ବି ଚାପ ଆଉ ଏ ଡି ବି ଚାପ, ଏଇ ଦୁଇଟା ହେଲା ଦୁଇଟା ଚାପ। ତା ଭିତରୁ ଏ ଡି ବି ବଡ଼ ପାର୍ଟଟା ହେଲା ବୃହତ୍ତର ଚାପ, ଏ ସି ବି ହେଲା ଛୋଟ ଚାପ। ଆଉ ଏ ଡି ବି ଆଉ ଏ ସି ବି ଏଇ ଦୁଇଟା ଚାପରେ ସାଧାରଣ ବାହୁ ହେଲା ଏ ବି। ଏବେ ଦେଖ ଆମେ ଦେଖିବା ଅର୍ଦ୍ଧବୃତ୍ତ କ'ଣ। ଅର୍ଦ୍ଧବୃତ୍ତ ମାନେ ଅଧା ବୃତ୍ତ, ବୃତ୍ତର ଅଧାକୁ ଆମେ କ'ଣ କହିବା? ଅର୍ଦ୍ଧବୃତ୍ତ। ତେଣୁ ଏ ବି ହେଲା ବ୍ୟାସ, ଉପରେ ଏ ସି ବି ଆଉ ତଳେ ଏ ଡି ବି, ଦୁଇଟା ହେଲା ଅର୍ଦ୍ଧବୃତ୍ତ। ଆଉ ପରିଧି ମାନେ ବୃତ୍ତର ଧାର, ବୃତ୍ତର ଚାରିକଡ଼, ବୃତ୍ତର ବାଡ଼, ବୃତ୍ତର ବାହାର ଅଂଶ, ଏସବୁ ସେଇ ପରିଧି ଆଡ଼କୁ ଯାଉଛି। ଏବେ ପିଲାମାନେ ଦେଖ ବୃତ୍ତଖଣ୍ଡ କ'ଣ? ଆକ୍ଚୁଆଲି ବୃତ୍ତର ଚାପ ଯାହା, ବୃତ୍ତଖଣ୍ଡ କହିବାକୁ ଗଲେ ସେଇଆ। ବୃତ୍ତର ଚାପ ମାନେ ଆମେ କେବଳ ଚନ୍ଦ୍ର ଚିହ୍ନିତ ଅଂଶଟିକୁ ଦେଖୁଥିଲେ। ବୃତ୍ତଖଣ୍ଡ ହେଲେ ଏଇ ରେଖାଙ୍କିତ ଅଂଶ ଗୁଡ଼ାକ ସେଇ ବୃତ୍ତଖଣ୍ଡ ମଧ୍ୟରେ ଯିବ। ଏଣୁ କୌଣସି ବୃତ୍ତର ଏକ ଚାପ, ଏହା ସହିତ ସମ୍ପୃକ୍ତ ଜ୍ୟା ପି କ୍ୟୁ ହେଲା ଜ୍ୟା, ପି କ୍ୟୁ ଆର୍ ହେଲା ବୃତ୍ତର ଚାପ, ଉଭୟକୁ ମିଶେଇକିରି ଏଇ ରେଖାଙ୍କିତ ଅଂଶ ଗୁଡ଼ାକୁ ଆମେ କହିବା ବୃତ୍ତଖଣ୍ଡ। ଏବେ ପିଲାମାନେ ଦେଖ ବୃତ୍ତ କଳା କ'ଣ? ବୃତ୍ତ କଳା ହେଲା କେନ୍ଦ୍ରବିନ୍ଦୁକୁ ଦେଇ ଅଙ୍କିତ କରାଯାଇଥିବା ଯେଉଁ ଚାପ ଯଦି କେନ୍ଦ୍ରବିନ୍ଦୁ ସହିତ ଲାଗିଥିବ, ତାହେଲେ ଆମେ ତାକୁ ବୃତ୍ତ କଳା କହିବା। ଏବେ ଦେଖ, କେନ୍ଦ୍ରବିନ୍ଦୁରୁ ଓରୁ ଏ ଆଉ ବି ଉଭୟ ଦୁଇଟା ବ୍ୟାସାର୍ଦ୍ଧ, ଏଇ ମଝି ପାର୍ଟ ତିକ ହେଲା ବୃତ୍ତ କଳା। ଏଇଠି ବି ତା ଡେଫିନେସନ୍ ଦିଆଯାଇଛି, ଏହା ଏକ ଚାପ ଓ ତାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ, ଓ ଏ ଓ ବି ବ୍ୟାସାର୍ଦ୍ଧ, ତା ମଝିତିକ ହେଲା ବୃତ୍ତ କଳା। ଆଉ ଗୋଟେ ହେଲା ବୃତ୍ତ ଆକୃତି ବିଶିଷ୍ଟ କ୍ଷେତ୍ର, ତାମାନେ ବୃତ୍ତ ଭଳିଆ ଯିଏ ଦିଶୁଥିବ ସେ ହେଲା ବୃତ୍ତ ଆକୃତି ବିଶିଷ୍ଟ କ୍ଷେତ୍ର। ଏବେ ଆମେ ଅନୁଶୀଳନୀର ସମାଧାନ କରିବା। ବହୁତ ଛୋଟ ଅନୁଶୀଳନୀଟିଏ, ଏଥିରେ କେବଳ ବୃତ୍ତର ଅଙ୍କନ କରିବାକୁ କୁହାଯାଇଛି। ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଖ। ସିକୁ କେନ୍ଦ୍ରବିନ୍ଦୁ ନେଇ 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ପି କ୍ୟୁ ଆର୍ ବିନ୍ଦୁକୁ ଚିହ୍ନଟ କର। ପ୍ରଥମେ ଦେଖ, ବ୍ୟାସାର୍ଦ୍ଧର ମାପ ହେଲା 4.5। ତେଣୁ ମୁଁ ସ୍କେଲରେ 4.5 ମାପର ମାପ ନେଲି। ଏବେ ତାକୁ ବ୍ୟାସାର୍ଦ୍ଧ ନେଇକି ମୁଁ ବୃତ୍ତ ଅଙ୍କନ କରିବି। ତେଣୁ ପିଲାମାନେ, କମ୍ପାସକୁ ଆଦୌ ହଲଚଲ କରିବନି, କମ୍ପାସର ମୁନକୁ ଖାତାରେ ସ୍ଥିର ରଖିବ। ଏହାପରେ ଧୀର କିନି ଗୋଲ ବୁଲେଇ ଦେଲେ ଆମର ବୃତ୍ତ ଅଙ୍କନ ହେଇଯିବ। ଦେଖ, ତୁମକୁ କ୍ୟାମେରାରେ ଠିକ୍ ଭାବରେ ଦିଶିବା ପାଇଁ ମୁଁ ଏମିତି ଦି ହାତରେ କରୁଛି, ତୁମେ କିନ୍ତୁ ଗୋଟିଏ ହାତରେ କରିବ। ଆମର ବୃତ୍ତ ଅଙ୍କନ ହେଇଗଲା ଗୋଲାକୃତିର। ଏବେ ଆମେ ବ୍ୟାସାର୍ଦ୍ଧ କେତେ ସେମି ଲେଖିଦେବା ଆଉ ପି କ୍ୟୁ ଆର୍ ବିନ୍ଦୁ ଗୁଡ଼ାକ ଦେବା, ଯେମିତିକି ପି ରହିବ ଅନ୍ତର୍ଦେଶରେ, ତାମାନେ ପି ବିନ୍ଦୁଟା ବୃତ୍ତ ଭିତରେ ଅଙ୍କିତ ହେବ। ଏଇଟା ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର ନାମ ଆମେ ନେବା କ'ଣ? ସି ହେଲା କେନ୍ଦ୍ର, ପ୍ରଶ୍ନରେ କୁହାଯାଇଛି। ତାହେଲେ ବ୍ୟାସାର୍ଦ୍ଧ ନାଁ ଆମେ ଯାହା ବି ନେଇପାରିବା। 4.5 ସେମି ହେଲା ବ୍ୟାସାର୍ଦ୍ଧର ମାପ, ତାକୁ ଏଇଠି ଲେଖିବା। ପି ବିନ୍ଦୁ ହେଲା ଅନ୍ତର୍ଦେଶରେ, ବୃତ୍ତ ଭିତରେ ଲେଖିଲେ। କ୍ୟୁ ବିନ୍ଦୁ ହେଲା ବୃତ୍ତ ଉପରେ, ତାମାନେ କ୍ୟୁ ବିନ୍ଦୁ ହେଲା ବୃତ୍ତର ଉପରିସ୍ଥ ବିନ୍ଦୁ। ଆଉ ଆର୍ ବିନ୍ଦୁ ହେଲା ବୃତ୍ତର ବହିର୍ଦେଶରେ, ବହିର୍ଦେଶରେ ମାନେ ବାହାରେ। ତେଣୁ ବୃତ୍ତ ଉପରେ କ୍ୟୁ ଲେଖିବା, ଏଇଟା ହେଲା କ୍ୟୁ, ଆଉ ବାହାରେ ବହିର୍ଦେଶରେ ଆମେ ଲେଖିବା ଆର୍, ଏଇଟା ହେଲା ଆର୍ ବିନ୍ଦୁ। ବ୍ୟାସାର୍ଦ୍ଧର କୌଣସି ନାମ ବହିରେ ଦେଇନି, ତେଣୁ ଆମେ ଏଠାରେ ସି ଡି ବ୍ୟାସାର୍ଦ୍ଧ ଲେଖିଦେଲେ ମଧ୍ୟ ହେବ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ଓ କୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଗୋଟିଏ ଜିଆ ଅଙ୍କନ କର, ତାର ନାମ ଦିଅ ଏ ବି। ତେଣୁ ଆମେ ସ୍କେଲରେ ପ୍ରଥମେ 4 ସେମି ମାପ ନେବା। 4 ସେମି ମାପ ନେଲା ପରେ ଆମେ ବୃତ୍ତ ଅଙ୍କନ କରିବା। ଏବେ ମୁଁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରୁଛି। କମ୍ପାସକୁ ପିଲାମାନେ ଆଦୌ ହଲଚଲ କରିବନି, ମୁନ ସେଇ ଜାଗାରେ ସ୍ଥିର ରହିବ। ତୁମେମାନେ ଖାତାକୁ ବୁଲାଇବନି, ତୁମକୁ ଭଲ ଦିଶିବ ବୋଲି ମୁଁ ଖାତାକୁ ବୁଲେଇକିରି କରୁଛି, ମାତ୍ର ତୁମେ କମ୍ପାସକୁ ସ୍ଥିର ରଖିକି ବୁଲେଇବ। ବର୍ତ୍ତମାନ ଆମର ବୃତ୍ତ ଅଙ୍କନ ହୋଇଗଲା। ଏବେ ବ୍ୟାସାର୍ଦ୍ଧ ଲେଖିଦେବା 4 ସେମି, ତାପରେ ଜିଆ ଅଙ୍କନ କରିବା ଏ ବି, ଏଇଟା ହେଲା 4 ସେମି। ଓ କୁ କେନ୍ଦ୍ରବିନ୍ଦୁ ନେବା ପାଇଁ କୁହାଯାଇଛି, ତେଣୁ ଲେଖିଦେବା କେନ୍ଦ୍ରବିନ୍ଦୁ ଓ, ତାପରେ ବ୍ୟାସାର୍ଦ୍ଧ ତଳେ ମାପ ଲେଖିଦେବା 4 ସେମି। ଏହାପରେ ଏ ବି ଜିଆ ଅଙ୍କନ କରିବା। ଜିଆ ମାନେ ବୃତ୍ତର ଯେକୌଣସି ବିନ୍ଦୁକୁ ଛୁଉଁଥିବ। ଏବେ ଏ ବି ଅଙ୍କନ କରିବା ସ୍କେଲ ଧରିକିରି। ଏ ବି ଜିଆ ଅଙ୍କନ ହେଇଗଲା। ପ୍ରଶ୍ନରେ କୁହାଯାଇଛି ଏକ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଚିହ୍ନଟ କର। ଏ ବି ଚାପ ଉପରେ ଏକ୍ସ ଗୋଟିଏ ବିନ୍ଦୁ ଚିହ୍ନଟ କରିବା। ଏଇ ଜାଗାରେ ଏକ୍ସ ଆମର ଚିହ୍ନଟ ହେଇଗଲା। ଏବେ ଆମେ କରିବା 3 ନମ୍ବର। ପିଲାମାନେ, ପ୍ରଶ୍ନରେ କହିଛି କ୍ଷୁଦ୍ର ଚାପ ଉପରେ ଚିହ୍ନଟ କର, ତେଣୁ ମୁଁ ଏ ବି ଉପରେ ଯେଉଁ ଚାପ ସେଇଟା ହେଲା କ୍ଷୁଦ୍ର ଚାପ, ତା ଉପରେ ଏକ୍ସ ଲେଖିଲି। ତାପର ନମ୍ବର, ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦିଅ। କ ନମ୍ବର, ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ। ଏଇଟା ହେଲା ଭୁଲ। ବ୍ୟାସାର୍ଦ୍ଧ ଗୁଡ଼ାକ ହେଲା ବ୍ୟାସର ଅଧା, ତେଣୁ ଏଇଟା ଆଦୌ ଜ୍ୟା ହେବନି। ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ, ଏଇଟା ହେଲା ଠିକ୍। ପିଲାମାନେ, ବୃତ୍ତରେ ଅନେକ ଜ୍ୟା ଅଛି, ସେ ଜ୍ୟା ମଧ୍ୟରୁ ସବୁଠାରୁ ବଡ଼ ଜ୍ୟାଟା ହେଲା ବୃତ୍ତର ବ୍ୟାସ। ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ, ଏଇଟା ହେଲା ଭୁଲ। କେବଳ ବ୍ୟାସଟା କେନ୍ଦ୍ର ଦେଇକି ଯାଏ ଆଉ କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ। ଏଠି ଚିତ୍ର ଦେଖ, ଚିତ୍ରରେ ଆମେ ବ୍ୟାସଟାକୁ ଅଙ୍କନ କରିବା। ଦେଖ, ଏଇଟା ହେଲା ସବୁ ଜ୍ୟା ଗୁଡ଼ାକ, ଏମିତି ଗୁଡ଼ାଏ ଜ୍ୟା ଅଛି, କେବଳ ବ୍ୟାସଟା କେନ୍ଦ୍ର ଦେଇକି ଯାଉଛି ଆଉ କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହେଉଛି। ଘ ନମ୍ବର ହେଲା ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ।
ଯାହାର ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ। ବୃତ୍ତର ପ୍ରତ୍ୟେକ ଜ୍ୟା, ଦେଖ ଏଗୁଡ଼ାକ ସବୁ ଗୋଟେ ଗୋଟେ ଜ୍ୟା, ଯାହାକି ପ୍ରାନ୍ତ ବିନ୍ଦୁ ମାନେ ଉଭୟ ପ୍ରାନ୍ତ ବିନ୍ଦୁ ଆରମ୍ଭ ଶେଷ ବୃତ୍ତ ଉପରେ ଅବସ୍ଥିତ, ତେଣୁ ଏଇଟା ହେଲା ଠିକ୍। ଦେଖ, ଜ୍ୟାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଉଭୟ ବୃତ୍ତ ଉପରେ ଅଛି। ଏହାର ଆରମ୍ଭ ଶେଷ ଦେଖ ଦିପଟା ଯାକ ବୃତ୍ତ ଉପରେ ଅଛି, ତେଣୁ ଏଇଟା ହେଲା ଠିକ୍। ଏବେ ଉ ନମ୍ବର, ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ, ପିଲାମାନେ ବ୍ୟାସ ସବୁବେଳେ ବୃତ୍ତର ମଧ୍ୟବିନ୍ଦୁ ବା କେନ୍ଦ୍ର ଦେଇକି ଯାଇଥାଏ, ତେଣୁ ଏଇଟା ହେଲା ଠିକ୍। ଦେଖ, ଇଏ ଗୋଟେ ବ୍ୟାସ, ଇଏ ଗୋଟେ ବ୍ୟାସ, ସବୁ କେନ୍ଦ୍ର ଦେଇକି ଯାଉଛି, ତେଣୁ ମଧ୍ୟବିନ୍ଦୁ ହେଲା ବୃତ୍ତର କେନ୍ଦ୍ର, ତେଣୁ ଏଇଟା ହେଲା ଠିକ୍। 5 ନମ୍ବର, ଓକୁ କେନ୍ଦ୍ର ରୂପେ ନେଇ 3.7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତକଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ। ପ୍ରଥମେ ବୃତ୍ତ ଅଙ୍କନ କରିଦେବା, ଗୋଟିଏ ବ୍ୟାସାର୍ଦ୍ଧରେ 72 ଡିଗ୍ରୀ ଅଙ୍କନ କରିଦେଲେ ଉଭୟ ବ୍ୟାସାର୍ଦ୍ଧ ମିଶିକି ମଝିରେ ଯେଉଁ ତିନି କୋଣିଆ ଚିତ୍ରଟା ହେବ ସେଇଟା ହେଲା ବୃତ୍ତକଳା। ତେଣୁ ପ୍ରଥମେ ମୁଁ ମାପ ନେଉଛି କେତେ? 3.7। 3.7 ହେଲା ବ୍ୟାସାର୍ଦ୍ଧ, ଏଇଆକୁ ନେଇକି ବୃତ୍ତ ଅଙ୍କନ କରୁଛି। ବୃତ୍ତ ଅଙ୍କନ ସରିଲେ ବୃତ୍ତ କଳା ଅଙ୍କନ ହେବ। ଦେଖ, କମ୍ପାସକୁ ଆଦୌ ହଲଚଲ କରିବନି, ଗୋଟିଏ ଗୋଲ ଅଙ୍କନ କରିବ। ବୃତ୍ତ ଅଙ୍କନ ହେଇଗଲା। ଗୋଟିଏ ହାତରେ ଗୋଟିଏ ଥରରେ ଗୋଲ ବୁଲେଇବ, ମୁଁ ତୁମକୁ ଦିଶିବ ବୋଲି ସେମିତି ଦୁଇ ପଟୁ କରୁଛି। ଏହାପରେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା, ସେଇ ବ୍ୟାସାର୍ଦ୍ଧ ଉପରେ 72 ଡିଗ୍ରୀ ଅଙ୍କନ କରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ତେଣୁ କେନ୍ଦ୍ରବିନ୍ଦୁରୁ ବୃତ୍ତର ଯେକୌଣସି ପରିଧିକୁ ଛୁଉଁଥିବା ଗାର ହେଲା ବ୍ୟାସାର୍ଦ୍ଧ। ଏବେ ପ୍ରଥମେ ଦେଖ ବ୍ୟାସାର୍ଦ୍ଧ ଅଙ୍କନ କଲି, ଆ ନାଁ ଦେଇଦେବା ଓ ବି, ଆଉ ଏଇ ଜାଗାରେ ଆମକୁ 72 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ତେଣୁ କେନ୍ଦ୍ରବିନ୍ଦୁ ଓରେ ମୁଁ ପ୍ରୋଟ୍ରାକ୍ଟର ରଖିକି 72 ଡିଗ୍ରୀ ଅଙ୍କନ କରୁଛି। ଦେଖ, ପ୍ରୋଟ୍ରାକ୍ଟରକୁ ସେ ବ୍ୟାସାର୍ଦ୍ଧ ଗାର ସହିତ ମିଶେଇବ, ପ୍ରୋଟ୍ରାକ୍ଟରର ମଧ୍ୟବିନ୍ଦୁକୁ ବ୍ୟାସାର୍ଦ୍ଧର ବିନ୍ଦୁ ସହିତ ରଖିକିରି ଶୂନ ପଟୁ ଗଣି ଆସ। ଏଇଠି ହେଲା 70, 71, 72। ଏଇଠି ଚିହ୍ନ ଦିଅ, ଏଇ ବିନ୍ଦୁକୁ କେନ୍ଦ୍ରବିନ୍ଦୁକୁ ଯୋଡ଼ିଦେବ। ଯୋଡ଼ିଦେଲେ ଆମର ବ୍ୟାସାର୍ଦ୍ଧ ଅଙ୍କନ ହେଇଗଲା। ଦୁଇଟା ଯାକ ବ୍ୟାସାର୍ଦ୍ଧ 72 ଡିଗ୍ରୀ ଡିଫରେନ୍ସରେ ଏଇ ବ୍ୟାସାର୍ଦ୍ଧଟାକୁ ଆମେ ଅଙ୍କନ କଲେ। ବର୍ତ୍ତମାନ ନାଁ ଦେଇଦେବା, ନାଁ ଦେଇଦେଲେ ଆମର ଅଙ୍କନ ହେଇଯିବ ବୃତ୍ତକଳା। ଏ, ଏଇଟା ହେଲା ବି, ଏଇଟା ହେଲା ଓ। ଏ ସି ବିଟା ହେଲା ଚାପ, ଆଉ ଏ ଓ ବିଟା ହେଲା ବୃତ୍ତକଳା, ଯାହାର କୋଣ ହେଲା 72 ଡିଗ୍ରୀ। ଏବେ ପିଲାମାନେ ଦେଖ 6 ନମ୍ବର। 6 ନମ୍ବର ହେଲା ଶୂନ୍ୟସ୍ଥାନ ପୂରଣ କର। ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ବିନ୍ଦୁ ହେଲା ପି, ଅନ୍ତର୍ଦେଶରେ ବିନ୍ଦୁ ଅଛି କ୍ୟୁ, ତାହେଲେ ଓ ପି ଆଉ ଓ କ୍ୟୁ ଭିତରେ କିଏ ବଡ଼ ହେବ? ଦେଖ, କେନ୍ଦ୍ରବିନ୍ଦୁ ଓ, ଉପରିସ୍ଥ ବିନ୍ଦୁ ମାନେ ଧାରରେ ରହିଲା ପି, ଅନ୍ତର୍ଦେଶରେ ରହିଲା କ୍ୟୁ, ତାମାନେ ବୃତ୍ତ ଭିତରେ କୌଣସି ଜାଗାରେ କ୍ୟୁ ରହିବ, ତେଣୁ ନିଶ୍ଚୟ ଓ ପି ବଡ଼ ହେବ, ଓ କ୍ୟୁ ସାନ ହେବ। ତେଣୁ ଆମେ କ'ଣ ଲେଖିବା? ଓ ପି ବଡ଼, ଓ କ୍ୟୁ ସାନ। ତମେ ଯେଉଁଠି ନ ବୁଝିପାରିବ ନିଜେ ରଫ୍ରେ ଗୋଟେ ଛୋଟ ଚିତ୍ର କରିଦେବ। ତେଣୁ ଆମେ ଲେଖିବା O P greater than O Q, ବଡ଼ ଚିହ୍ନଟା ଓ ପି ଆଡ଼ିକି ରହିବ। ଖ ନମ୍ବରରେ ଦେଲା ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲା ପି, ବହିର୍ଦେଶର ଏକ ବିନ୍ଦୁ ଆର୍, ଏଠାରେ ଓ ପି ଆଉ କ୍ୟୁ ଆର୍ ଭିତରେ କିଏ ବଡ଼ ସାନ? ଏଠି ସେମିତି ପିଲାମାନେ କ୍ୟୁ ଆର୍ ବଡ଼ ହେବ, ଓ ପି ସାନ ହେବ, ତେଣୁ O P less than Q R ଆମେ ଲେଖିବା। ସାନ ଚିହ୍ନ ରହିବ ଓ ପି ଆଡ଼ିକି, କ୍ୟୁ ଆର୍ ଆଡ଼ିକି ବଡ଼ ଚିହ୍ନ। ଦେଖ, ତାପରେ ଗ ନମ୍ବର, ଏ ଏକ୍ସ ବିର ଦୈର୍ଘ୍ୟ ଅର୍ଦ୍ଧବୃତ୍ତର ଡ୍ୟାସ୍, ମାନେ ଏ ଏକ୍ସ ବିର ଦୈର୍ଘ୍ୟ ଆଉ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସମାନ। ଏଇ ଡାହାଣ ପଟେ ଯେଉଁ ଚିତ୍ର ଦିଆଯାଇଛି, ଏ ବି ହେଲା ବ୍ୟାସ, ଉପରେ ହେଲା ଏ ଏକ୍ସ ବି, ତେଣୁ ଏ ଏକ୍ସ ବି ଯେଉଁ ଚାପଟି ବଡ଼ ଚାପ, ଏଇଟା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ସମାନ ଅଧା ସହ, ତେଣୁ ମଝିରେ ଆମର ଏଠି ସମାନ ଚିହ୍ନ ଦିଆଯିବ। ଆଶା କରୁଛି ପିଲାମାନେ ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କର। Thank you, stay connected, keep watching.